ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ କ୍ଷୀରିର ରେସିପି ନେଇକି ଆସିଛି। ସେଇଟା ହେଉଛି ଫେମସ୍ ଓଡ଼ିଶାର ଜାଣିଥିବେ ଛେନାର କ୍ଷୀରି, ଆଉ ସେଇଟା ମୁଁ ଗଣେଶ ପୂଜା ସ୍ପେଶାଲ ପ୍ରିପେୟାର କରିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସେ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ କ୍ଷୀରି ବନେଇବା ପାଇଁ।
ଗଣେଶ ପୂଜାରେ ମୁଁ ଯେଉଁ ସ୍ପେଶାଲ ମିଠା ବନେଇବାକୁ ଚାହୁଁଛି, ସେଇଟା ହେଉଛି ଛେନାର କ୍ଷୀରି। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ହାଫ୍ ଲିଟର ପୁରା ଥିକ୍ ମିଲ୍କ ନେଇଛି। ଆଉ ଏଇଠି ମୁଁ 150 ଗ୍ରାମର ପନିରକୁ ପୁରା ଏମିତି ମାନେ ଗ୍ରେଟ୍ କରିକି ନେଇଛି, ଆଉ କିଛି କାଜୁ ନେଇଛି, ଆଉ ଏଠି ଆମେ ନେଇଛେ ଚିନି ଆଉ ଟିକେ ଗୁଜୁରାତି, ଯାହାଫଳରେ ଆପଣଙ୍କର ଏ କ୍ଷୀରିଟା ବହୁତ ଭଲ ଫ୍ଲେଭର୍ ଆସିବ। ଏତିକି ଜିନିଷ ୟୁଜ୍ କରିକି ଆମେ ବନେଇ ପାରିବା। ହଁ, ଆପଣ ଚାହିଁବେ ଯଦି ଏଥିରେ ଟିକେ ଆପଣ କେଶର ପକାଇ ପାରିବେ, ବଟ୍ ମୁଁ କେଶର ପକାଉନି, ପୁରା ସିମ୍ପଲ୍ ବନାଉଛି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ଏଇ ଟେଷ୍ଟି ୟମି ମିଠା ବନେଇବାର। ମିଠା ତ ନୁହଁ, କ୍ଷୀରି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କ୍ଷୀରକୁ ଗ୍ୟାସ୍ରେ ବସେଇ ଦେଇଛି, ବଟ୍ ମୁଁ ଭୁଲି ଯାଇଛି କ୍ୟାମେରା ଅନ୍ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀରକୁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଇ କ୍ଷୀରକୁ ଆପଣ କ'ଣ କରନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଯେମିତିକି ଏଇଟା ଆମର ପୁରା ମାନେ ଟିକେ ରାବିଡ଼ି ଟେକ୍ସଚର୍କୁ ପଳେଇ ଆସିବ, ଟିକେ ବହଳିଆ ହେଇଯିବ। ମୁଁ ଅଲରେଡ଼ି କ୍ଷୀର 10 ମିନିଟ୍ ହେଲାଣି ବସେଇ ଦେଇଥିଲି, କ୍ୟାମେରା ଅନ୍ କରିବା ଭୁଲି ଯାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ରେକର୍ଡ଼ିଂ ଷ୍ଟାର୍ଟ ହେଲା। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ଫୁଟି ଆସିଲାଣି, ସର ଯାକ ବି ପୁରା ବହଳିଆ ହେଇ ଆସିଲାଣି। ଏଥିରେ ମୁଁ ଦେଖନ୍ତୁ ପକାଇ ଦେଉଛି ଟିକେ ଗୁଜୁରାତି ଗୁଣ୍ଡ, ଆଉ ଅଧା ଚିନି ପକାଇଦେବା, ଆଉ ଅଧା ଚିନି ପରେ ପକାଇବା। ମୁଁ ଦେଖେଇବି ଆପଣଙ୍କୁ କେମିତି ପରେ ପକାଇବା, କ'ଣ କରିବା। ଆପଣ ଯଦି କେଶର ପକାଇବାକୁ ଚାହୁଁଛନ୍ତି, ଏଇ ଟାଇମିଂରେ ହିଁ ଆପଣ କେଶର ପକାଇବେ, ଯେଉଁଟାକି ଆର କଲର୍ଟା ଟିକେ ୟେଲୋ କଲର୍ ଆସିଯିବ। ବର୍ତ୍ତମାନ ମୁଁ ଏଥିରେ କାଜୁ ବି ଟିକେ ପକାଇ ଦେଉଛି, ଆଉ ଏଇଟାକୁ ଆଉ ଟିକେ ଥିକ୍ କରିଦେବା। ଆଉ 5-10 ମିନିଟ୍ ଫୁଟେଇ ଦିଅନ୍ତୁ, ତାପରେ ଆମେ ଏଥିରେ ପନିର ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର ଯେଉଁ କ୍ଷୀର ନେଇଥିଲି, ତାର ମାନେ 30-40% ତ ଅଲରେଡ଼ି ମରିସାରିଲାଣି। ଏବେ ମୁଁ ଏଇ କ୍ଷୀରକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବି। ଆପଣ ଡାଇରେକ୍ଟ କ୍ଷୀରରେ ଛେନା ପକାଇବେନି। ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ଆଗେ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଇଠି ମାନେ କ୍ଷୀର ପୁରା ଖାଲି କରିଦେଲି। ଏବେ ମୁଁ ଏଥିରେ ପକାଉଛି ପନିର, ଆଉ ଏଥିରେ ଆମେ ପକାଇବା ଚିନି ଆଉ ଗୁଜୁରାତି। ଏଇଟାକୁ ଆପଣ ଟିକେ ସମୟ ପାଇଁ କୁକ୍ କରନ୍ତୁ। ଆଉ ଏଇ ଯେଉଁ କ୍ଷୀର ଅଛି, କ୍ଷୀରରୁ ମୁଁ ଅଳ୍ପ ଟିକେ ପକାଉଛି, ଯେହେତୁ ଚିନିଟା ବହୁତ ଇଜିଲି ମେଲ୍ଟ ହେଇଯିବ ଆଉ ତଳେ ବିଲକୁଲ ଲାଗିବନି ଯେମିତି। ଏମିତି ପନିରକୁ ଯଦି ଆପଣ ଚିନି ସହିତ ଭଲସେ କୁକ୍ କରୁଛନ୍ତି, ଦେନ୍ ଆପଣଙ୍କର ପନିରଟା କ'ଣ ହେବ ଜାଣିଛନ୍ତି? ପୁରା ଭଲସେ ମିଠା ଲାଗିବ। ଏମିତି ଆପଣ ଏଇ ପନିରକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରନ୍ତୁ, ଯେମିତିକି ଆମର ପୁରା ଶିରାଟା ପୁରା ସୋକ୍ କରିଦେବ ପନିର। ଏଇଠି ଦେଖନ୍ତୁ, ମୁଁ ପନିରକୁ ଗୋଟେ 5-10 ମିନିଟ୍ ହେଲାଣି ସ୍ଲୋଲି କୁକ୍ କରିଦେଲି, ଯେମିତିକି ସୁଗର ସିରପ୍ଟା ପୁରା ସୋକ୍ କରିଦେବ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ମୁଁ ଲାଷ୍ଟରେ ପକାଇବି, ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ଅପସନାଲ୍, କାରଣ ସେଇଟା ହେଉଛି ମୋର ମାନେ ରେସିପି। ମୁଁ ଟିକେ ଏମିତି ସବୁ ଆଡ଼ନ୍ସ କରେ, ଯେଉଁଟାକି ଆର ଟେଷ୍ଟ ଆହୁରି ଅଧିକ କରେ। ତ ମୁଁ ଏବେ ବର୍ତ୍ତମାନ ଯେଉଁ କ୍ଷୀରକୁ ଆମେ ଫୁଟେଇ ଫୁଟେଇକି ରଖିଥିଲେ, ସେ କ୍ଷୀରକୁ ଏବେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ମୁଁ ଗୋଟେ ଖୁଆ ରଖିଛି, ଖୁଆକୁ ମୁଁ ଟିକେ ପକାଇବି। ଆଉ ଗୋଟେ ଖୁଆ ଅଛି, ଯେଉଁଟାକି ମୁଁ ଲାଷ୍ଟରେ ପକାଇବି। ସେ ଏଇଟା ହେଉଛି ପକାଇବା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ବଟ୍ ମୁଁ ଏଇଟା ଟିକେ ପକାଉଛି। ବର୍ତ୍ତମାନ ଏଇ କ୍ଷୀରିକୁ ଆମେ ଆଉ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆଉ ଏବେ ଆମର କ୍ଷୀରିଟା ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ନା, ପନିରଟା ପୁରା ଭଲସେ ଦେଖାଯାଉଛି। ତ ଆମର ଛେନା କ୍ଷୀରି ପୁରାପୁରି ରେଡ଼ି ହେଇଗଲା।
ଆଉ ଏଥିରେ ମୁଁ ଟିକେ ଲାଷ୍ଟରେ ବି ଖୁଆ ପକାଇବି ଆଉ ଗାର୍ନିସ୍ କଲାବେଳକୁ ବି ଖୁଆ ପକାଇବି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି ଆଉ ଏଥିରେ ଟିକେ ନାକୁ ଖୁଆ ପକାଇ ଦେଉଛି ଉପରେ।
ଆଶା କରୁଛି ଏ କ୍ଷୀରିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ବନାନ୍ତୁ ଗଣେଶ ପୂଜାରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.